ଇଣ୍ଡିଆନ୍ ଫାର୍ମର୍ସ ଫର୍ଟିଲାଇଜର କୋଅପରେଟିଭ ପକ୍ଷରୁ ହୋଟେଲ ହାୱେନ୍ ପରିସରରେ ସାର ବିକ୍ରେତାମାନଙ୍କୁ ନେଇ ସାର ବିକ୍ରେତା ପ୍ରଶିକ୍ଷଣ ଶିବିରର ଅନୁଷ୍ଠିତ ହୋଇଯାଇଛି। ଇଫକୋ ଭୁବନେଶ୍ୱର ପକ୍ଷରୁ ବିକ୍ରମ କେଶରୀ ପାତ୍ର, ସୌମ୍ୟରଞ୍ଜନ ହାତୀ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ରୂପେ କୃଷି ବିଭାଗ ପକ୍ଷରୁ ଜାନକୀ ବଲ୍ଲଭ ମହାପାତ୍ର ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିବା ସହିତ ଇଫକୋ ସାରର ଔଷଧୀୟ ଗୁଣର ମାନ ଉପରେ ସାର ବିକ୍ରେତାଙ୍କୁ ପ୍ରଶିକ୍ଷଣ ଦେବା ସହ କିପରି ଚାଷୀ ସୁବିଧା ଭାବରେ ଇଫକୋର ସମସ୍ତ ପ୍ରଡକ୍ଟକୁ ବ୍ୟବହାର କରି ଗୁଣାତ୍ମକ ମାନର ଚାଷ କରିପାରିବେ ଓ ଉନ୍ନତ ମାନର ନାନା ଫସଲ କରିପାରିବେ ଆଲୋକପାତ କରିଥିଲେ। ଏହି ଅବସରରେ ଇଫକୋ ଭୁବନେଶ୍ୱର ବିକ୍ରମ କେଶରୀ ପାତ୍ର ଉପସ୍ଥିତ ରହି ଚାଷୀମାନଙ୍କୁ ଉନ୍ନତି ନିମନ୍ତେ କିପରି ଇଫକୋର ସାର ଓ ଇଫକୋ ନାନୋ ୟୁରିଆ ତୈଳ ଅନ୍ୟାନ୍ୟ ପ୍ରଡକ୍ଟ ମାଧ୍ୟମରେ କିପରି ଚାଷୀର ଉନ୍ନତ ହୋଇପାରିବ, ସେ ବିଷୟରେ ସାର ବିକ୍ରେତାଙ୍କ ଗହଣରେ ଆଲୋକପାତ କରିଥିବା ବେଳେ ସହିତ ସମସ୍ତ ସାର ବିକ୍ରେତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ ଜିଲ୍ଲାର ସାର ବିକ୍ରେତା ଯୋଗ ଦେଇଥିବା ବେଳେ ଆଶିଷ କୁମାର ଅଗ୍ରୱାଲ ଓ ଇଫକୋ ବଜାର ପ୍ରତାପ କୁମାର ସାମନ୍ତସିଂହାର ଯୋଗ ଦେଇଥିଲେ।
ବୁଝିପାରିଲେ ତ? ଏଇ ଟାଇପର ପ୍ରୟୋଗ ବର୍ତ୍ତମାନ ଚାଲିଛି। ଗୋଟେ 50 କେଜି ଡିଏପି ବ୍ୟାଗ୍ ସହିତ 500 ML nano DAP bottle ସମାନ। ଆପଣ ଦେଖିବେ, ବହୁତ ଫଟୋଗ୍ରାଫର୍ସ ମୁଁ ଆପଣଙ୍କୁ ଦେଖେଇବି ଯଦି ଠିକ୍ ହୁଏ। ଯେତେବେଳେ ନାନୋ ଡିଏପି ପାଣିରେ ବୁଡ଼ିଆ ହେଇକି ଚେର ଲଗେଇବା ମାନେ ଲଗାଯାଉଛି, ଆପଣ ଦେଖିବେ 10-15 ଦିନ ପରେ ସେ ଗଛକୁ ଟେକିବେ, ସହଜରେ ଟେକି ହେବ। ନା ସୌମ୍ୟରଞ୍ଜନ ହାତୀ, ଫିଲ୍ଡ ମ୍ୟାନେଜର, ଇଫକୋ ଭୁବନେଶ୍ୱର।
ତ ଏବେ ଆଜି ସାର ବିକ୍ରେତା ପ୍ରଶିକ୍ଷଣ ଶିବିର ହୋଟେଲ ହାଇୱେରେ ହେଇଥିଲା, କ'ଣ ରହିଥିଲା ତାର ସ୍ଥିତି ଆଉ କ'ଣ କହିବେ?
ଆଜି ଆମେ ନୟାଗଡ଼ ଜିଲ୍ଲାର 40ରୁ 50 ଯେଉଁମାନେ ସାର ବିକ୍ରେତା ଭାଇମାନେ ଅଛନ୍ତି, ତାଙ୍କୁ ନେଇ ଗୋଟେ କର୍ମଶାଳା ଆୟୋଜନ କରିଥିଲୁ। ଏଠି ଆମେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲୁ, ବିଶେଷ କରି ନାନୋ ୟୁରିଆ ଏବଂ ଆଗାମୀ ଦିନରେ ଯେଉଁ ନାନୋ ଡିଏପି ଆସିବାର ଅଛି, ସେ ବିଷୟରେ ଆଲୋକପାତ କରିଥିଲୁ। ଇଫକୋର ବିଭିନ୍ନ ଜଳଦ୍ରବଣୀୟ ସାର, ସାଗରିକା ଏବଂ ଆମର ବାୟୋ ଫର୍ଟିଲାଇଜର ଏବଂ ଇଫକୋର ଯେଉଁ ପେଷ୍ଟିସାଇଡ଼୍ସ ମାନେ ଅଛି, ସେ ବିଷୟରେ ମଧ୍ୟ ସାର ବିକ୍ରେତା ଭାଇମାନଙ୍କୁ ତା'ର ଟେକ୍ନିକାଲ ସମ୍ବନ୍ଧରେ ବୁଝେଇଥିଲୁ। ଏବଂ ଜିଲ୍ଲାରେ ଯେଉଁ ସାର ସପ୍ଲାଏ ହେଉଛି, ସେଇଟା କିଭଳି ସୁରୁଖୁରୁ ଭାବରେ ବଣ୍ଟନ ରହିବ, ତା'ର ରେଟ୍ କ'ଣ ରହିବ ଏବଂ ନୟାଗଡ଼ ଜିଲ୍ଲାରେ ରେକ୍ ପଏଣ୍ଟର ବ୍ୟବସ୍ଥା କେମିତି ହେବ, ସମସ୍ତଙ୍କ ରିଟେଲର ଭାଇମାନଙ୍କର ମଧ୍ୟ ମତ ଆସିଥିଲା। ସେଇ ବିଷୟ ନେଇକି ମଧ୍ୟ ଆମେ ଆଲୋଚନା କରିଥିଲୁ।
କ'ଣ ରହିଛି ଆଗକୁ, କ'ଣ ରହିଛି?
ଆଗାମୀ ଦିନମାନଙ୍କରେ ରହିଛି ଆମର ନାନୋ ୟୁରିଆ ସାରର ପ୍ରଚଳନ, ବ୍ୟାଗ୍ ସାର, କେମିକାଲ ସାର କମ୍ କରିକି ଯେତିକି ଆମର ରେକମେଣ୍ଡେସନ୍ ସରକାରଙ୍କର ରହିଛି ସେତିକି ବ୍ୟବହାର କରିବେ ଏବଂ ଯେଉଁ ନାନୋ ୟୁରିଆ, ନାନୋ ଡିଏପି, ଜଳଦ୍ରବଣୀୟ ସାର, ବାୟୋ ଫର୍ଟିଲାଇଜର୍ସ ଏଇଗୁଡ଼ିକ ଚାଷୀ ଭାଇମାନେ ବ୍ୟବହାର କରି କେମିତି ଅଧିକ ଅମଳ ପାଇବେ, ସେଇଟା ଆଗାମୀ ଦିନରେ ଆମର ଲକ୍ଷ୍ୟ ରହିଛି।
ଏସବୁ ପ୍ରଡ଼କ୍ଟକୁ ଚାଷୀମାନେ ଗ୍ରହଣ କରିବେ ବୋଲି ଭାବୁଛନ୍ତି କି?
ଚାଷୀ ଭାଇମାନେ ବହୁତ ଭାବରେ ଏଇଟା ପ୍ରଚଳନ ଗତ ବର୍ଷରୁ ନାନୋ ୟୁରିଆ ହେଇଛି। ଏଇ ବର୍ଷ, ଚଳିତ ବର୍ଷ ମଧ୍ୟ ଗତ ବର୍ଷଠୁ ଅଧିକ ସପ୍ଲାଏ ଆମେ କରିଛୁ। ଚାଷୀ ଭାଇମାନେ ବ୍ୟବହାର କରିଛନ୍ତି ଏବଂ ଏଠି ଯେଉଁ ପନିପରିବା ଚାଷୀ, ଆଖୁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଜଳଦ୍ରବଣୀୟ ସାରର ପ୍ରୟୋଗ ମଧ୍ୟ ଜାଣିଛନ୍ତି ଏବଂ କରୁଛନ୍ତି ମଧ୍ୟ।
କ'ଣ ରହିଛି ସ୍ଥିତି?
ସ୍ଥିତି ବହୁତ ଭଲ ରହିଛି। ଅମଳ ନାନୋ ୟୁରିଆରେ ଯେମିତି 6ରୁ 7 ଶତକଡ଼ା ବୃଦ୍ଧି ପାଇଛି ଏବଂ ଜଳଦ୍ରବଣୀୟ ସାର ପ୍ରୟୋଗ କରିକି ମଧ୍ୟ ଅମଳ ଭଲ ପାଉଛନ୍ତି। ଏବଂ ସର୍ବଶେଷରେ ମୁଁ ଗୋଟେ କଥା କହିବି, ମାଟିର ପୁନର୍ଜୀବୀକରଣ ହେଉଛି। ମାଟିକୁ ବଞ୍ଚେଇ ରଖିବା ପାଇଁ ଏହିସବୁ ଅଭିନବ ପ୍ରୟାସ ବର୍ତ୍ତମାନ ଚାଲିଛି।
ଇଫକୋର ପ୍ରଡ଼କ୍ଟକୁ ଚାଷୀମାନେ ଗ୍ରହଣ କରି ସେମାନେ ଅତୀତରେ କିମ୍ବା ଭବିଷ୍ୟତରେ ସଫଳ ହେଇପାରିବେ କି?
ଡେଫିନେଟଲି ସଫଳ ହେଇପାରିବେ, କାରଣ ଆମେ ନୂଆ ନୂଆ ପ୍ରଯୁକ୍ତି ଚାଷୀ ଭାଇମାନଙ୍କୁ ଦେଉଛୁ। ବିଗତ ଦିନମାନଙ୍କରେ ଯାହା ସବୁ ବ୍ୟବହାର ହେଇଥିଲା, ତା'ର କୁପ୍ରଭାବରେ ମାଟି ଯେଉଁ ନଷ୍ଟ ହେଇଯାଉଥିଲା, ତାଙ୍କୁ ମାଟି ମାଆକୁ ରକ୍ଷା କରିବା ପାଇଁ ଏହିସବୁ ଅଭିନବ ପ୍ରୟାସ, ଜଳଦ୍ରବଣୀୟ ସାର ଆଣିବା, ନାନୋ ୟୁରିଆ, ନାନୋ ଡିଏପିର ଟେକ୍ନୋଲୋଜି ତା'ର ବ୍ୟବହାର କରିବା, ଏହିସବୁ ଦିଗରେ ଆମେ ଚାଷୀ ଭାଇମାନଙ୍କୁ ଆଲୋକପାତ କରିଛୁ, ଯାହାଦ୍ୱାରା କି ଚାଷୀ ଭାଇମାନେ ଅଧିକ ଅମଳ କରିପାରିବେ ଏବଂ ତାଙ୍କର ମାଟି ମାଆକୁ ମଧ୍ୟ ବଞ୍ଚେଇ ପାରିବେ।
କେମିତି?
ମୁଁ ଜାନକୀ ବଲ୍ଲଭ ମହାପାତ୍ର, ଏଠାରେ ଜିଲ୍ଲା କୃଷି ଅଧିକାରୀ ନୟାଗଡ଼। ଏବଂ ଆଜି ଯେଉଁ ଇଫକୋ ତରଫରୁ ଯେଉଁ ତାଲିମ ଶିବିର ହେଇଥିଲା, ମୁଖ୍ୟତଃ ଆମେ କିଭଳି ନାନୋ ସାର, ନାନୋ ୟୁରିଆ ସାର ପ୍ରୟୋଗ କରିବା, କାରଣ ଗଭର୍ଣ୍ଣମେଣ୍ଟର ବହୁତ ସବସିଡ଼ି ଖର୍ଚ୍ଚ ହେଉଛି ୟୁରିଆ ପାଇଁ ଏବଂ ତା'ର ଉପାଦେୟତା ଏବଂ ଆଗାମୀ ଦିନରେ କେମିତି ନାନୋ ଡିଏପି ଆସିବ ଏବଂ ବିଭିନ୍ନ ଯେଉଁ ହରମୋନ୍ ବା ସାଗରିକା, ବା ଦ୍ରବଣୀୟ ସାର, ତାର ଯେଉଁ ବ୍ୟବହାର ସମ୍ବନ୍ଧରେ କହିଲେ, ଏହା ନିଶ୍ଚୟ ଆମର ଯେଉଁ ଅଛନ୍ତି ବିତରକମାନେ ବା ରିଟେଲର ମାନେ ଆସିଛନ୍ତି, ସେ ଚାଷୀମାନଙ୍କ ମଧ୍ୟରେ ପ୍ରସାର କରିବେ ଏବଂ ଏହା ନିଶ୍ଚୟ ଚାଷୀମାନଙ୍କର କର୍ମରେ ଆସିବ।
Thank you sir.
ମୋ ନାଁ ହେଲା ଶ୍ରୀ ବିକ୍ରମ କେଶରୀ ପାତ୍ର। ମୁଁ ଫିଲ୍ଡ ମ୍ୟାନେଜର ଭାବରେ ଭୁବନେଶ୍ୱରଠାରେ କାର୍ଯ୍ୟରତ।
ସାର୍, ଆଜି ପ୍ରଶିକ୍ଷଣ ଶିବିର ଥିଲା, 40-50 ସାର ବିକ୍ରେତାଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଥିଲା। କେତେ ଦୂର ଚାଷୀମାନେ ସଫଳ ପାଇପାରିବେ ଆଉ କିପରି ଏ ପ୍ରଡକ୍ଟକୁ ଚାଷୀମାନେ ନେଇପାରିବେ?
ନିଶ୍ଚିତ ଭାବରେ ସଫଳତା ପାଇପାରିବେ ନିଶ୍ଚିତ ଭାବରେ, କାହିଁକି ଇଏ ଆମେ ଟାଇମ୍ ଟୁ ଟାଇମ୍ ଆମେ ପ୍ରତି ଯେଉଁ ରିଟେଲର ବିଭିନ୍ନ ବିଭିନ୍ନ ବ୍ଲକ ସ୍ତରରେ ଏମିତି ରିଟେଲର ପ୍ରୋଗ୍ରାମ କରୁଛୁ, ଯେଉଁଥିରେ ସେମାନଙ୍କୁ ଆୱାରନେସ୍ କ୍ରିଏଟ୍ କରାଯାଉଛି। ଯେଉଁ ନୂଆ ନୂଆ ପ୍ରଡ଼କ୍ଟ ଆସୁଛି ଇଫକୋର, ଜଳ ଦ୍ରବଣୀୟ ସାର ହେଉ, ନାନୋ ସାର ହେଉ, ଆଉ ସାଗରିକା ହେଉ, ଏଇସବୁ ଯେଉଁ ନୂଆ ନୂଆ ଦ୍ରବ୍ୟ ଯେଉଁ ପ୍ରଡ଼କ୍ଟ ଆସୁଛି ତା ବିଷୟରେ ଆୱାରନେସ୍ କ୍ରିଏଟ୍ କରାହେଉଛି। ସେଥିରୁ ସେମାନଙ୍କୁ ନିଶ୍ଚିତ ଭାବରେ ବେନିଫିଟ୍ ମିଳିବ। ସେମାନେ ପ୍ରୟୋଗ କରୁଛନ୍ତି। ଆମେ ଡେମନଷ୍ଟ୍ରେସନ୍ ମାଧ୍ୟମରେ ସେମାନଙ୍କୁ ବି ଶୋ ଦେଖାଉଛୁ ଯେ କେମିତି ଏହାର ଫଳ ମିଳିପାରୁଛି ବୋଲି।
ଚାଷୀମାନେ କେତେ ଉପକୃତ ହେବେ?
ଚାଷୀମାନେ ନିଶ୍ଚିତ ଭାବରେ ବହୁତ ଭାବରେ ଉପକୃତ ହେବେ। ଯେପର୍ଯ୍ୟନ୍ତ ସମସ୍ତେ ଆୱାରନେସ୍ କ୍ରିଏଟ୍ ହେଇନପାରୁଛି, ସେ ପର୍ଯ୍ୟନ୍ତ କହିହେବନି, କିନ୍ତୁ ଚାଷୀମାନେ ବହୁତ ବହୁତ ମାତ୍ରାରେ ଉପକୃତ ହେବେ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।